କିଟ୍ର ବେଆଇନ ନିର୍ମାଣକୁ ନେଇ ଉତ୍ତେଜନା। ଜମି ମାଲିକଙ୍କ ବିରୋଧ ସତ୍ତ୍ୱେ ଜୋର ଜବରଦସ୍ତ ନିର୍ମାଣ। ଖବର ସଂଗ୍ରହ ବେଳେ ଓଟିଭି ନ୍ୟୁଜ୍ ଟିମ୍ ଉପରେ ଆକ୍ରମଣ। ଡିସିପି କହିଲେ, ରିପୋର୍ଟ ପରେ ଆଇନ ଅନୁସାରେ ନିଆଯିବ ପଦକ୍ଷେପ। ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗ। ଜାତୀୟ ଗଣମାଧ୍ୟମକୁ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ସୂଚନା। ପ୍ରେସିଡେଣ୍ଟଙ୍କ ପକ୍ଷରୁ ଜାରି ହୋଇନି କୌଣସି ଚିଠି। ଅଭିଯୋଗ ଅମୂଳକ, ପ୍ରମାଣ ଥିଲେ ଉପସ୍ଥାପନ କରନ୍ତୁ। ସାକ୍ଷୀଗୋପାଳ ନୂଆଗାଁ ମନ୍ଦିରରୁ ଚୋରି। ଜୟଦୁର୍ଗାଙ୍କ ଠାକୁରାଣୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଏବଂ ମୁକୁଟ ସହ ପାର୍ଶ୍ୱ ଦେବଦେବୀଙ୍କର ପୁରାତନ ମୂର୍ତ୍ତି ଚୋରି। ଗାଁରେ ଉତ୍ତେଜନା, ପୋଲିସର ତନାଘନା। ସାଲେପୁର ଲୁହାଣ ଗାଁରେ ଅଜଣା ଜନ୍ତୁ ଆତଙ୍କ। ରାତି ଅଧରେ ଗୁହାଳରେ ପଶି ମାରିଲା 5 ମେଣ୍ଢା। ସେପଟେ କେନ୍ଦ୍ରାପଡ଼ା ବେଲପାଳରେ କୁମ୍ଭୀର ଆକ୍ରମଣରେ ଜଣେ ଗୁରୁତର। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଙ୍କିଡ଼ି ନିକଟରେ ଗଛରେ ପିଟି ହେଲା କାର। 4 ମୃତ, 3 ଗୁରୁତର କଟକ ସ୍ଥାନାନ୍ତର। ଠାକୁରମୁଣ୍ଡାରୁ ବିବାହ ଉତ୍ସବ ସାରି ଫେରୁଥିବା ବେଳେ ଅଘଟଣ। ଏବଂ ଆଜିଠୁ ଫିଫା ଫୁଟବଲ ନକଆଉଟ୍ ପର୍ଯ୍ୟାୟ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ହେବ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ଉରୁଗୁଏକୁ ଭେଟିବ ପର୍ତ୍ତୁଗାଲ।